ସ୍ୱାମୀଙ୍କ ସହ ବିବାଦ, କୁକୁର ହେନେରୀକୁ ପ୍ରେମ। ପୋଷା କୁକୁର ପ୍ରେମ ସାଂସଦଙ୍କୁ ଭାରି ପଡ଼ିଲା। ଲୋକସଭାରୁ ବହିଷ୍କାର ହେଲେ ସାଂସଦ ମହୁଆ ମୋଇତ୍ର। ଲୋକସଭା ସାଂସଦ ମହୁଆ ମୋଇତ୍ର ଏବଂ ତାଙ୍କ ସ୍ୱାମୀ ତଥା ସୁପ୍ରିମକୋର୍ଟ ଆଡଭୋକେଟ୍ ଜୟ ଅନନ୍ତଙ୍କ ମଧ୍ୟରେ ଚାଲିଥିବା ବ୍ୟକ୍ତିଗତ ବିବାଦ ଏକ ନୂଆ ମୋଡ଼ ନେଇଛି। କୁକୁରକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କଳି ଚାଲିଥିଲା, ସେଥିପାଇଁ ମହୁଆ ମୋଇତ୍ରଙ୍କୁ ଲୋକସଭାରୁ ବହିଷ୍କାର କରିଦିଆଯାଇଛି। କୁକୁର ପାଇଁ କଳି କରି ସାଂସଦ ପଦ ହରାଇଛନ୍ତି ଏହି ମହିଳା ସାଂସଦ। ପୋଷା କୁକୁର ହେନରୀ କାହା ପାଖେ ରହିବ, ସେ ନେଇ ମହୁଆ ମୋଇତ୍ର ଓ ସ୍ୱାମୀ ଜୟ ଅନନ୍ତଙ୍କ ମଧ୍ୟରେ କଳି ଛିଣ୍ଡୁନଥିଲା। ପୋଷା କୁକୁର ହେନରୀ ମହୁଆ ମୋଇତ୍ରଙ୍କ ପାଖରେ ରହିଛି। ହେଲେ ହେନରୀକୁ ଜୟ ଅନନ୍ତ କିଣିଥିବାରୁ ତା ଉପରେ ନିଜର ମାଲିକାନା ଦେଖାଇ ଆସୁଛନ୍ତି। ମହୁଆ ମୋଇତ୍ର ଓ ଜୟ ଅନନ୍ତ ଅଲଗା ହେବା ପରେ ଏହି ବିବାଦ ତେଜିଥିଲା। ହେନରୀକୁ ନିଜ ପାଖରେ ରଖିବାକୁ ଉଭୟ ଦାବି କରୁଥିଲେ। ହେଲେ ଜାନୁଆରୀ 2021ରେ ହେନରୀକୁ 75,000 ଟଙ୍କାରେ କିଣିଥିବା କଥା କହୁଛନ୍ତି ଜୟ ଅନନ୍ତ। ଏପରିକି କୁକୁର କିଣାର ସବୁ ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି ବୋଲି କହିଥିଲେ। ତେଣୁ ହେନରୀ ଉପରେ ବ୍ୟକ୍ତିଗତ ଭାବେ ତାଙ୍କର ଅଧିକାର ରହିଛି। ବିବାଦ ବଢ଼ିବା ପରେ ଜୟ ଅନନ୍ତ ମହୁଆ ମୋଇତ୍ରଙ୍କ ବିପକ୍ଷରେ ଯେଉଁ ତଥ୍ୟ ଥିଲା, ବିଜେପି ନିକଟରେ ପହଞ୍ଚାଇଥିଲେ। ଏହାକୁ ନେଇ ସାଂସଦରେ ତାଙ୍କ ଉପରେ ପ୍ରଶ୍ନ ଉଠିଥିଲା। ଶେଷରେ ମହୁଆ ସାଂସଦ ପଦ ହରାଇଛନ୍ତି। କୁକୁର ପାଇଁ ଝଗଡ଼ାରୁ ମହୁଆଙ୍କ ରାଜନୈତିକ ଜୀବନରେ ମଧ୍ୟ ଝଡ଼ ଆସିଛି। ସାମାନ୍ୟ କୁକୁର କଳିରୁ ଜଣେ ମହିଳା ସାଂସଦଙ୍କ ରାଜନୈତିକ ଜୀବନ ଶେଷ ହୋଇଗଲା କହିଲେ ଚଳେ। କୁକୁରକୁ ନେଇ ଯଦି ଉଭୟ ମାଲିକାନା ଜାହିର କରିନଥାନ୍ତେ, ତେବେ ଏହି କଳି ହୁଏତ ଏତେ ବଡ଼ ମୋଡ଼ ନେଇନଥାନ୍ତା। ଝିବିଟି ଖେଳରୁ ମହାଭାରତ ହେବା ଭଳି ଏଭଳି ଢଙ୍ଗରେ ସାଂସଦ ପଦରୁ ବହିଷ୍କାର ହେବା ଭାରତୀୟ ରାଜନୀତି ଇତିହାସରେ ପ୍ରଥମ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।